ପିଲାମାନେ, ତୁମ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome. ଆମ ଚ୍ୟାନେଲ ନାଁ ତୁମେ ଜାଣିଥିବ, PM knowledge booster, ଯିଏକି ପିଲାମାନଙ୍କୁ କେବଳ ଜ୍ଞାନ ଦିଏ। ଆମ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ପାଠ୍ୟକ୍ରମ, ବିଶେଷ କରି ତୁମ ପାଠ୍ୟ ଖସଡ଼ାକୁ ନେଇ ଆମର ଏଇ ଚ୍ୟାନେଲ ତୁମ ପାଇଁ ପାଠ ଯୋଗାଏ। ସବୁ ଏଇ ଚ୍ୟାନେଲ ଦ୍ୱାରା ତୁମେ ତୁମ ବିଷୟ ଗୁଡ଼ିକୁ ଅପଡ଼େଟ୍ ହେଇପାରିବ, କ୍ଲିଅର୍ ହେଇପାରିବ। ଆଜି ଆମର ଏଇ ଚ୍ୟାନେଲରେ ଆମେ ଆଜି ପଢ଼ିବା 10th କ୍ଲାସ୍ର first poem, "All Thing Bright and Beautiful". ଏହିପରି ଭାବରେ ତୁମର ଥିବା ସବୁ ପ୍ରୋଜ୍ ପୋଏଟ୍ରିକୁ ମୁଁ ଗୋଟି ଗୋଟି କରି ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତୁମେ ସିଲାବସ୍ ଅନୁଯାୟୀ ତୁମେ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ପଢ଼ିପାରିବ। ବେଳେବେଳେ ବି ଆମ ତୁମମାନଙ୍କର କମେଣ୍ଟସ୍ ଆସିଲେ ଆମେ ଲାଇଭ୍ କ୍ଲାସ୍ ବି କରିବା, ହେଲା। ତୁମମାନଙ୍କର ଫାଷ୍ଟ ପୋଏମ୍, ପ୍ରଥମ ପୋଏମ୍ଟି ହେଉଛି "All Thing Bright and Beautiful", ଯାହା ତୁମ ଆମର କବି, ପୋଏଟ୍ ହେଉଛନ୍ତି C.F. Alexander, Cecil Frances Alexander. The present topic, "All Thing Bright and Beautiful", ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। ବ୍ରାଇଟ୍ ମିନ୍ସ ଉଜ୍ଜଳ, ବ୍ୟୁଟିଫୁଲ୍ ମିନ୍ସ ସୁନ୍ଦର। ପୋଏମ୍ ହେଉଛନ୍ତି C.F. Alexander. ଯଦି ପୋଏମ୍ଙ୍କର ବିଷୟରେ ଆମେ ଜାଣିବା, ତ ଆମେ ସେ କବିତାର ଶେଷକୁ ଯିବାକୁ ପଡ଼ିବ। ଶେଷରେ ଅଛି ଏବାଉଟ୍ the poet ଉପରେ ଆମକୁ ଦିଆହେଇଛି। ଏବାଉଟ୍ the poet ଦେଖ, ମୁଁ ଅଣ୍ଡରଲାଇନ୍ କରୁଛି, ସିସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ଯିଏ ଡୁବଲିନ୍, ଆୟାରଲାଣ୍ଡର ଡୁବଲିନରେ ଜନ୍ମଗ୍ରହଣ କରିଥିଲେ 1818ରେ। She is a famous hymn writer and poet. ସେ ଜଣେ ପ୍ରସିଦ୍ଧ କବି ଥିଲେ ଏବଂ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। Her famous work, Hymn for Children, ତାଙ୍କର ପ୍ରସିଦ୍ଧ କବିତା ହେଉଛି, ଫେମସ୍ କାମ ହେଉଛି ପିଲାମାନଙ୍କର ଯେଉଁ ଶିଶୁ ସାହିତ୍ୟ କବିତା, ସେଟା ସେଇ କବିତା ପାଇଁ ସେ ଫେମସ୍ ହେଇଥିଲେ, ଅତି ଜଣାଶୁଣା। Christmas Carol, Once in David City, Verses of Foolish Agents in this poem include Hymn for Children. ଆମେ ଯେଉଁ "All Thing Bright and Beautiful" କବିତାଟି ପଢ଼ିବା, ନେଚରକୁ ଡେସ୍କ୍ରାଇବ୍ କରିକିନି ହେଉଛି। ସେଇ ସବୁ କବିତା ଗୁଡ଼ିକରେ ଆମେ ହାଇମନ୍ ଫର୍ ଚିଲଡ୍ରେନ୍ କବିତାଟି ଆସିଛି। ଏଇ ଚିଲଡ୍ରେନ୍ କବିତାଟିକୁ ଆମେ ବର୍ତ୍ତମାନ ଷ୍ଟାଞ୍ଜା ଅନୁଯାୟୀ ସବୁ ଡିଟେଲ୍ସରେ ପଢ଼ିବା। ପ୍ରଥମ ଷ୍ଟାଞ୍ଜାକୁ ଯିବା ପୂର୍ବରୁ ଆମେ ନହେଲେ ପ୍ରଥମେ ଲିଡ଼ିଂଟା ଉପରେ ନଜର ପକା। We see and enjoy many things around us, such as beautiful sunrise and sunset. ଆମେ ଆମ ଚାରିପାଖରେ ବହୁତ ଜିନିଷ ଦେଖିପାରୁ, ସେଗୁଡ଼ିକ ଉପଭୋଗ କରୁ, ସେଗୁଡ଼ିକ ଆମକୁ ବହୁତ ଭଲ ଲାଗେ। ନେଚର୍ ପ୍ରୋଭାଇଡ଼ କରିଥିବା ପ୍ରତ୍ୟେକଟି ଜିନିଷ ଭିତରେ ଆମେ ସୁନ୍ଦରତା ଉପଭୋଗ କରିପାରିବା। ତ we C, ଆମେ ଦେଖୁ, ଏନ୍ଜୟ କରୁ, ଆମ ବହୁ ଅନ୍ୟ ଚତୁଃପାର୍ଶ୍ୱରେ ଥିବା ଅନେକ ଜିନିଷ, ମେନି ଥିଙ୍ଗସ୍ ଦେଖୁ, ଯାହାକୁ ମୁଁ ଅଣ୍ଡରଲାଇନ୍ କରିଛି, many things, many things around us. ସେଗୁଡ଼ିକ ସବୁ ସଚ୍ ଆଜ୍ ବ୍ୟୁଟିଫୁଲ୍, କ'ଣ ସବୁ ଏକ୍ଜାମ୍ପଲ୍ ଆମକୁ କବି ପୋଏଟ୍ ଦେଲେ? ସନରାଇଜ୍ ସୂର୍ଯ୍ୟୋଦୟ, ସନସେଟ୍ ସୂର୍ଯ୍ୟାସ୍ତ, ଟ୍ରିଜ୍ ଗଛ ଗୁଡ଼ିକ, ଫ୍ଲାୱାର୍ସ ଫୁଲ ଗୁଡ଼ିକ, rivers, mountains, birds and animal, ଏସବୁ ଗୁଡ଼ିକ ଆମକୁ ବହୁତ ସୁନ୍ଦର, ଆଟ୍ରାକ୍ଟିଭ୍ ଥାଏ। ନଦୀ, ପର୍ବତ, ଗଛ, ଫୁଲ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏସବୁ ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁ ଗୋଟେ ଗୋଟେ ବ୍ୟୁଟିଫୁଲ୍ ସିନେରିଓ, ଯାହାକୁ ଆମେ ଉପଭୋଗ କରୁ ଏବଂ ଦେଖୁ। We smell the fragrance of the flower and feel the changes of seasons. ଆମେ ଫୁଲର ସୁଗନ୍ଧକୁ, ବାସ୍ନାକୁ ନେଉ, ଯାହା ଆମକୁ କ'ଣ କରେ, ବହୁତ ଆଟ୍ରାକ୍ଟିଭ୍ ଥାଏ, ବହୁତ ତା ସ୍ମେଲ୍ଟା ବହୁତ ସୁଇଟ୍ ଥାଏ। ଫୁଲର ସ୍ମେଲ୍ଟା ଆମ ସମସ୍ତଙ୍କୁ ଭଲ ଲାଗେ। We smell the fragrance of the flowers and feel the changes of the seasons. ଋତୁମାନଙ୍କର ପରିବର୍ତ୍ତନକୁ ମଧ୍ୟ ଆମେ ଉପଭୋଗ କରୁ। We have eyes. ଆମକୁ ଭଗବାନ ସବୁ ଆମ ଫାଇଭ୍ ସେନ୍ସ ଅର୍ଗାନ୍ ଯାହା ଅଛି ଆମକୁ, ତାହା ଆମେ କ'ଣ କରୁ ନା ଆମେ କୌଣସି ଜିନିଷର ଟେଷ୍ଟ ଉପଭୋଗ କରିବା ପାଇଁ ହଉ, କୌଣସି ଜିନିଷକୁ ଆମେ ଏନ୍ଜୟ କରିବା ପାଇଁ ହଉ, କୌଣସି ଜିନିଷକୁ ଦେଖିବା ପାଇଁ, ଶୁଣିବା ପାଇଁ, ଯାହାକି ଆମକୁ ଭଗବାନ ଫାଇଭଟା ସେନ୍ସ ଅର୍ଗାନ୍ ଦେଇଛନ୍ତି, ତାଦ୍ୱାରା ଆମେ ଦେଖିବୁ। ଯେମିତି ସେନ୍ସ ଅର୍ଗାନ୍ ଆମର ଆସିଲା, one of the sense organ was eye. ଏଇ I, ସେଇ ଆଇସ୍ ସାହାଯ୍ୟରେ ଆମେ କ'ଣ କରୁ ନା ଏ ଭଗବାନଙ୍କର ବ୍ୟୁଟିଫୁଲ୍ କ୍ରିଏସନ୍କୁ, ଗଡ଼ଙ୍କର ବ୍ୟୁଟିଫୁଲ୍ କ୍ରିଏସନ୍କୁ ଆମେ ଦେଖିପାରୁ। ତ we have see all the things and lip praise to beautiful of the creation. ଆମକୁ ଭଗବାନ ଲିପ୍ସ ଦେଇଛନ୍ତି। ସେ ଲିପ୍ସ ସାହାଯ୍ୟରେ ଆମେ କ'ଣ କରୁ ନା ଭଗବାନଙ୍କର ଏଇ ସୁନ୍ଦର କ୍ରିଏସନ୍କୁ, କ୍ରିଏଟରଙ୍କର ଏଇ ସୁନ୍ଦର କ୍ରିଏସନ୍କୁ ଆମେ ଏନ୍ଜୟ କରୁ, ଉପଭୋଗ କରିବା ସହିତ ତାଙ୍କୁ ମଧ୍ୟ ପ୍ରଶଂସା କରିବା। ଆମକୁ ଭଗବାନ ସେଥିପାଇଁ ଲିପ୍ସ ଦେଇଛନ୍ତି। Have you ever thought, ତୁମେ କେବେ ଭାବିଛ, who has created such beautiful things for us? ତୁମେ କେବେ ଭାବିଛ ଏ ସୁନ୍ଦର ଜିନିଷକୁ ଆମ ପାଇଁ କିଏ ତିଆରି କରିଛନ୍ତି? Who has blessed us With the sense of sight, smell and feeling. ମୁଁ ଯେମିତି କହିଲି, ଆମର ଫାଇଭଟା ସେନ୍ସ ଅର୍ଗାନ୍ ଅଛି। ଭଗବାନ ଆମକୁ ଫାଇଭଟା ସେନ୍ସ ଅର୍ଗାନ୍ ଦେଇଛନ୍ତି। ଗୋଟେ ସୁସ୍ଥ ବ୍ୟକ୍ତି କହିଲେ ଯାହା ପାଖରେ ଫାଇଭଟା ତା'ର ସେନ୍ସ ଅର୍ଗାନ୍ ଥିବ, ହେଲେ ସେ ହିଁ ସବୁ ଜିନିଷକୁ ଉପଭୋଗ କରିପାରିବ, ତା ଲାଇଫକୁ ଏନ୍ଜୟ କରିପାରିବ। ସେଇ ସେନ୍ସ ଅର୍ଗାନ୍ ଭିତରୁ ଆମକୁ ଦେଖିବା ପାଇଁ, ଆମକୁ ସାଇଟ୍ ଭିଜନ୍ସ ଦେଖିବା ପାଇଁ ଆମକୁ ଆଇଜ୍ ମିଳିଛି। ସ୍ମେଲ୍ ପାଇଁ ଆମକୁ ଭଗବାନ ନୋଜ୍ ଦେଇଛନ୍ତି। ଆଉ ଫିଲିଂ କରିବା ପାଇଁ ଆମକୁ ସ୍କିନ୍ ଆମ sense organ, one of the sense organ feeling। ଆଉ ଗୋଟେ ମଧ୍ୟ ଆମ ଟଙ୍ଗସ୍, ତା ଦ୍ୱାରା ଆମେ ମଧ୍ୟ କ'ଣ କରୁ? ଟେଷ୍ଟ ବାରିପାରୁ। ଫିଲିଂ ଦ୍ୱାରା, ସ୍କିନ୍ ଦ୍ୱାରା ଆମେ ଫିଲ୍ କରିପାରୁ। ସେ ସବୁଗୁଡ଼ିକ ହେଉଛି ଆମକୁ ସେନ୍ସ ଅର୍ଗାନ୍। ଆମକୁ କୋଶ୍ଚିନ୍ ପଚାରୁଛନ୍ତି ପୋଏଟ୍, କହିଛନ୍ତି, ତମେ କେବେ ଭାବିଛ କି ଆମକୁ ଏଇ ଯେଉଁ ଆମ ପାଖରେ ଥିବା, ଚତୁଃପାର୍ଶ୍ୱରେ ଥିବା ଏଇ ଯେଉଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କ୍ରିଏସନ୍ ଗୁଡ଼ାକ କିଏ ସୃଷ୍ଟି କରିଛି? ଆମକୁ କିଏ ମଧ୍ୟ ଏ ସେନ୍ସ ଅର୍ଗାନ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି, ଯାହାଦ୍ୱାରା ଆମେ ଏସବୁ ଦେଖିପାରୁଛେ, ଶୁଣିପାରୁଛେ? ଯଦି କେବେ ତୁମେ ଏ ବିଷୟରେ ଭାବିନ, ତାହେଲେ ଆମେ ଏଇ ପ୍ରେଜେଣ୍ଟ ପୋଏମ୍କୁ ଯଦି ପଢ଼ିବା, ଆମେ ସେସବୁ ବିଷୟରେ ଭାବିବା ପାଇଁ ବାଧ୍ୟ ହେବା। ଆମେ ଜାଣିପାରିବା, ଆମେ ବୁଝିବା ପୋଏଟ୍ ଏଇ ପୋଏମ୍ ଜରିଆରେ କ'ଣ କହିଛନ୍ତି ଆଉ କେଉଁ କେଉଁ ସୁନ୍ଦର ଜିନିଷ ଗୁଡ଼ିକୁ ଏ ପୋଏମ୍ରେ ଡେସ୍କ୍ରାଇବ୍ କରୁଛନ୍ତି, କାହା କାହାର ଏକ୍ଜାମ୍ପଲ୍କୁ ନେଇ ଆମକୁ ସୁନ୍ଦର ପୃଥିବୀର ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମକୁ ଦେଖି ଦେଇଛନ୍ତି, ଆମେ ତାକୁ ଜାଣିବା। ଚାଲ, ଏଇ ପ୍ରେଜେଣ୍ଟ ଟପିକ୍ଟାକୁ ପଢ଼ିବା। All things, first stanza, all thing bright and beautiful, all creature great and small, all things wise and wonderful, the Lord God made them all. ଚାରିଟା ଲାଇନ୍, ଚାରିଟା ଲାଇନ୍ ଡେସ୍କ୍ରାଇବ୍ କରୁଛି ହୋଲ୍ ପୋଏମ୍କୁ, ଥଟ୍ ରଖିଛି ହୋଲ୍ ପୋଏମ୍ର। ଏ ପୋଏମ୍ରେ ଆମେ ପଢ଼ିବା ଫାର୍ଷ୍ଟ ଲାଇନ୍। ଫାର୍ଷ୍ଟ ଲାଇନ୍ରେ ପଢ଼ିବା all thing bright and beautiful, ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର। All creature great and small, all things wise and wonderful, the Lord God made them all. ପ୍ରଥମ ଷ୍ଟାଞ୍ଜାରେ ଆମେ ପଢ଼ିବା, ଇନ୍ the first Strandja, ମୁଁ ତୁମକୁ ପ୍ରଥମେ ଇଂଲିଶରେ ବୁଝାଉଛି, ତାପରେ ତୁମକୁ ଓଡ଼ିଆରେ ବୁଝେଇବି। In the first stanza, the poet describe about the thing and the creature. କ୍ରିଏଚରଙ୍କର creator କିଏ ନା ଗଡ଼୍। କ୍ରିଏଚର୍ କିଏ? ସବୁ ଜିନିଷ ଭଗବାନଙ୍କ ସୃଷ୍ଟିରେ ଯାହା ବି ସବୁ ଆମେ ଦେଖୁଛେ, ସବୁ ତ କ୍ରିଏଟେଡ଼ ବାଇ ଗଡ଼୍। ତ ତାଙ୍କର ସବୁ କ୍ରିଏଚର୍ ଗୁଡ଼ିକ, ଅଲ୍ କ୍ରିଏଚର୍ ଗୁଡ଼ିକ great and small. We see around us many beautiful and bright and beautiful things. ତ ସେଗୁଡ଼ିକ ଗ୍ରେଟ୍ ମଧ୍ୟ, ମହାନ ମଧ୍ୟ ଏବଂ ସ୍ମଲ୍ ମଧ୍ୟ। Wise, third line, all thing wise and wonderful. ସବୁ ଜିନିଷ ଭିତରେ କିଛି ମହତ୍ତ୍ୱତା ଅଛି ଆଉ ସେଗୁଡ଼ିକ ମଧ୍ୟ ଆଶ୍ଚର୍ଯ୍ୟ। ଆମେ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ କି ସବୁଗୁଡ଼ିକ କିପରି ସୃଷ୍ଟି ହେଇଛି। ଆମେ ବିସ୍ମୟ ହେଇଯାଉ, ୱାଣ୍ଡରଫୁଲ୍ ହେଇଯାଉ। ଭାବିବାକୁ ଆମକୁ ବାଧ୍ୟ କରେ ଏ how is it made by poet, made by God? ଭଗବାନ ଏସବୁ ଗୁଡ଼ିକୁ କିପରି ସୃଷ୍ଟି କଲେ? ତ ଆମେ ଏଇ ପୋଏମ୍ରେ ଆଜି ତାକୁ ଜାଣିବା। ଆଣ୍ଡ ସବୁଗୁଡ଼ିକର ମୂଳରେ ଯିଏ ଅଛନ୍ତି କ୍ରିଏଟର୍ କିଏ? ଦ ଲାଷ୍ଟ ଲାଇନ୍ରେ ଆମକୁ କୁହାହେଇଛି, the Lord God made them all. ଏ ସବୁଗୁଡ଼ିକ created by God. The God was creator. ହେଲା, the God is created all these thing. ଏ ସବୁଗୁଡ଼ିକ କ୍ରିଏଟେସନ୍ର କ୍ରିଏଟର୍ ନିଜେ ଭଗବାନ। ଆମକୁ ସୃଷ୍ଟି କରିଛନ୍ତି ଭଗବାନ। ଆମ ସରାଉଣ୍ଡିଂରେ ଥିବା ନେଚର୍କୁ ସୃଷ୍ଟି କରିଛନ୍ତି ଭଗବାନ। God made them all. ସେ ସମସ୍ତଙ୍କୁ ସମାନ ସୃଷ୍ଟିରେ ସବୁଗୁଡ଼ିକ କ୍ରିଏସନ୍ ହେଉଛି ଭଗବାନଙ୍କ କୃତି। ଆମେ ତାହେଲେ ଓଡ଼ିଆରେ ବର୍ତ୍ତମାନ ଜାଣିବା। All thing bright and beautiful, ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ସବୁ ଜିନିଷ ବିଶାଳ ଏବଂ କ୍ଷୁଦ୍ର। ସବୁ ଜିନିଷ ୱାଇଜ୍, ୱାଇଜ୍ କହିଲେ ବିଜ୍ଞ। ୱାଣ୍ଡରଫୁଲ୍ କହିଲେ କ'ଣ ନା ଯେଉଁଠି ଆମେ ବିସ୍ମୟ ହେଇଯାଉ, ଆଶ୍ଚର୍ଯ୍ୟ ସହିତ ଆମକୁ ଫିଲିଂ ଇନର୍ ସେନ୍ସରେ ହାପିନେସ୍ ଆସି ଆମେ ଆଶ୍ଚର୍ଯ୍ୟ ହେଇଯାଉ, ସେଇଠି ଆମେ ୱାଣ୍ଡରଫୁଲ୍ ୟୁଜ୍କୁ ବିସ୍ମୟକର। All thing wise and wonderful, Lord God made them all. ସବୁଗୁଡ଼ିକ ଭଗବାନଙ୍କ କୃତି। ତାହେଲେ ଆମେ ଫାର୍ଷ୍ଟ ଷ୍ଟାଞ୍ଜାରେ ହାର୍ଡ଼ ୱାର୍ଡ଼ ଯଦି ତୁମେ ବାଛିକି ଲେଖିବ, ତାହେଲେ ତୁମେ ହାର୍ଡ଼ ୱାର୍ଡ଼ ଗୁଡ଼ାକ ଲେଖିଥିବ। ମୁଁ ପର ନେକ୍ସଟ କ୍ଲାସ୍ରେ ତୁମକୁ ହାର୍ଡ଼ ୱାର୍ଡ଼ ଗୁଡ଼ାକ ଡାକିଦେବି। ତ ହାର୍ଡ଼ ୱାର୍ଡ଼ ତୁମେ ପ୍ରଥମେ ପାଇବ ଫାର୍ଷ୍ଟ ଷ୍ଟାଞ୍ଜାରେ, ଫାର୍ଷ୍ଟ ଲାଇନ୍ରେ ବ୍ରାଇଟ୍। ବ୍ରାଇଟ୍ ମିନ୍ସ ହେଉଛି ଉଜ୍ଜଳ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମିନ୍ସ ସୁନ୍ଦର। କ୍ରିଏଚର୍ ଯିଏ ସ୍ରଷ୍ଟା। ଗ୍ରେଟ୍ ମାନେ ମହାନ ଆଉ ସ୍ମଲ୍ କ୍ଷୁଦ୍ର। ୱାଇଜ୍ ବିଜ୍ଞ।
ୱାଣ୍ଡରଫୁଲ୍ ବିସ୍ମୟକର, ଗଡ଼୍ ଭଗବାନ, ଲର୍ଡ଼ ଗଡ଼୍ ପ୍ରଭୁ ଭଗବାନ, ମେଡ଼୍ ମାନେ ତିଆରି କରିବା, ବନେଇବା, ଦେମ୍ ଅଲ୍ ସମସ୍ତଙ୍କୁ, ସେମାନେ ସମସ୍ତଙ୍କୁ ଲର୍ଡ଼ ଗଡ଼୍ ବନେଇଛନ୍ତି। ବୁଝି ଯାଇଥିବ ଫାର୍ଷ୍ଟ ଷ୍ଟାଞ୍ଜା। ଏବେ ସେକେଣ୍ଡ ପରପଦକୁ ଯିବା, ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। Each little flower that opens, each little bird that sings, He made their glowing color, He made their tiny wings. ଦୁଇଟା କ୍ଷୁଦ୍ର ଜିନିଷ ଆମକୁ ସେକେଣ୍ଡ ଷ୍ଟାଞ୍ଜା ଲାଇନ୍ରେ, ଫାର୍ଷ୍ଟ ଷ୍ଟାଞ୍ଜାର ସେକେଣ୍ଡ ଲାଇନ୍ରେ ଆମକୁ କୁହାଯାଇଥିଲା all creature made by God, all creature made by God, all creature great and small. ଭଗବାନଙ୍କର କ୍ରିଏସନ୍ ହେଉଥିବା, ଗଡ଼ଙ୍କ ଦ୍ୱାରା କ୍ରିଏଟରର ସବୁ କ୍ଷୁଦ୍ର ଏବଂ ମହାନ ଜିନିଷ ଏକ୍ଜାମ୍ପଲ୍ରେ ଆମକୁ ଟୁ ଷ୍ଟାଞ୍ଜା ଦେଲା। Each little flower that open, ପ୍ରତ୍ୟେକଟି ଛୋଟ ଫୁଲ ଭଗବାନଙ୍କର ଆଶୀର୍ବାଦ ଏତେ ବିଷୟରେ ବର୍ଣ୍ଣନା କରିଛନ୍ତି କବି। ପକ୍ଷୀ ଆଉ କାହାକୁ? ଫୁଲକୁ, ତାଙ୍କରି ବିଷୟରେ ବର୍ଣ୍ଣନା କରିଛନ୍ତି। କ୍ଷୁଦ୍ରର ଏକ୍ଜାମ୍ପଲ୍ରେ ସ୍ମଲ୍ ଆଉ ଗ୍ରେଟ୍ ଆଣ୍ଡ ସ୍ମଲ୍, ମହାନତା ଅଛି, କ୍ଷୁଦ୍ର ମଧ୍ୟ, ସେମାନଙ୍କ କଥାକୁ ଏକ୍ଜାମ୍ପଲ୍କୁ ନେଇକିନି କବି ଏଠାରେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କର ମହାନୀୟତାକୁ। କ'ଣ କହିଛନ୍ତି ନା each little flower that open. କବିଙ୍କ କହିବା କଥା ହେଲା, the poet describe about God blessing to flower and birds. Flowers ମାନଙ୍କୁ, ବାର୍ଡ଼ସ୍ ମାନଙ୍କୁ ଭଗବାନ ତାଙ୍କର ଆଶୀର୍ବାଦ ଦେଇଛନ୍ତି। କ'ଣ ଦେଇଛନ୍ତି ନା ଆମେ ଦେଖିବା, when the morning comes, ଯେତେବେଳେ ସକାଳ ଆସୁଛି, ସବୁ ପ୍ରକାର ଛୋଟ ଫୁଲ, ହାଉ ମେନି ଟାଇପ୍ ଅଫ୍ ଫୁଲ ଆମେ ସବୁ ଦେଖୁ, ସୋ ମେନି ଟାଇପ୍ ଅଫ୍। ତ ଆମେ ସେ ସବୁଗୁଡ଼ିକ ଆପେ ଆପେ ସକାଳ ହଉ ହଉ, ତାକୁ କେହି ଫୁଟାନ୍ତିନି, ସେ ସକାଳ ହଉ ହଉ ସୂର୍ଯ୍ୟଙ୍କର ସ୍ପର୍ଶ କିରଣ ପଡ଼ୁ ପଡ଼ୁ ବା ପଡ଼ିବା ମାତ୍ରେ ଭୋରୁ ଭୋରୁ, ଅର୍ଲି ଇନ୍ the ମର୍ଣ୍ଣିଂରୁ ଆମେ ଦେଖିବା many type of flowers blooming, ଅନେକ ଫୁଲ ଫୁଟିଛି। ସେ ଫୁଲ ଗୁଡ଼ିକର କେତେ ପ୍ରକାର ମିଠା ସୁଗନ୍ଧ, ସୁଇଟ୍ ଫ୍ରାଗ୍ରାନ୍ସ ଆମ ପାଇଁ ଥାଏ। ତା ପେଟାଲ ଗୁଡ଼ାକ ମଧ୍ୟ ସଫ୍ଟନେସ୍ ଥାଏ। ତାର ଯେଉଁ ଗ୍ଲୋଇଂ କଲର୍, ସୁଇଟ୍ ଫ୍ରାଗ୍ରାନ୍ସ ସମସ୍ତଙ୍କ ମନକୁ ଛୁଇଁପାରେ। ପ୍ରତ୍ୟେକଟି ହ୍ୟୁମାନ୍ ହାର୍ଟକୁ ସେ କ'ଣ କରେ ନା ଆଟ୍ରାକ୍ଟେଡ଼ କରେ। ତାର କଲର୍ ଦ୍ୱାରା, ତା ଫ୍ରାଗ୍ରାନ୍ସ ଦ୍ୱାରା ଆମ ମନ ହୁଏ ଆଉଟ୍ ମାଇଣ୍ଡେଡ଼ ହେଇଯାଉ ଆମେ ବେଳେବେଳେ। ଏଇଟା nature, flower is the beautiful creation of the God. ତା ପାଖରେ ଆମେ କାହା ବି କମ୍ପାରିଜନ୍ କରିପାରିବାନି। ତ ଇଚ୍ ଲିଟିଲ୍ ଫ୍ଲାୱାର, ବଡ଼ ଟାଇପ୍ ଆମେ ଦେଖିଥିବା ଡିଫରେଣ୍ଟ ଟାଇପ୍ର ଫ୍ଲାୱାର୍ସ ସବୁ ଅଛନ୍ତି, କିନ୍ତୁ ପ୍ରତ୍ୟେକଟି ଫ୍ଲାୱାର୍ସ ମର୍ଣ୍ଣିଂ ଆସୁ ଆସୁ ଫୁଟିଯାଏ, ବ୍ଲୁମିଂ ହୁଏ। ତ ତାର ସୁଇଟ୍ କଲର୍କୁ ନେଇ ହଉ, ସୁଇଟ୍ ଫ୍ରେଗନେନ୍ସକୁ ନେଇ ହଉ, ପ୍ରତ୍ୟେକଟି ଫୁଲ ଫୁଟେ। ତାପରେ ଯେଉଁ ଛୋଟ ଛୋଟ ପେଟାଲ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ କଲର୍ସ, ଡିଫରେଣ୍ଟ କଲର୍ସ ହେଇଥାଏ। ତ ସେ ସବୁ ଗୁଡ଼ିକ ଫୁଟିବା, ସେସବୁ ଭିତରେ ସୁଗନ୍ଧିତ ଭରିଦେବା, ଏସବୁ କାହାର କାମ? ଭଗବାନଙ୍କର କାମ। ତ ସେଇଥିପାଇଁ କବି ଗ୍ରେଟ୍ ଆଉ ଯେଉଁଟା କହିଥିଲେ ଗ୍ରେଟ୍ ଆଉ ସ୍ମଲ୍, ତାର ଏକ୍ଜାମ୍ପଲ୍ରେ ଆମକୁ ଫ୍ଲାୱାରର ଏକ୍ଜାମ୍ପଲ୍ ବିଷୟ ନେଲେ। ଇଚ୍ ଲିଟିଲ୍ ଫ୍ଲାୱାର, ପ୍ରତ୍ୟେକ ଲିଟିଲ୍ ଫ୍ଲାୱାର ତାହା ଫୁଟେ, ପ୍ରତ୍ୟେକ ଛୋଟ ପକ୍ଷୀ ତାହା ଗୀତ ବୋଲିପାରେ। He made their glowing colour. ସେ ସେଠାରେ ବନେଇଛନ୍ତି କାହାରେ ନା ଫ୍ଲାୱାରର ଗ୍ଲୋଇଂ କଲର୍ସ ଦେଇଛନ୍ତି। ଫୁଲମାନଙ୍କୁ କ'ଣ ଦେଇଛନ୍ତି ନା ଗ୍ଲୋଇଂ କଲର୍ ସେମାନଙ୍କୁ ଦେଇଛନ୍ତି। ଆଣ୍ଡ ବାର୍ଡ଼ସ୍ ମାନଙ୍କୁ କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି। They can fly. ସେମାନେ ଉଡ଼ି ପାରୁଛନ୍ତି। ଛୋଟ ଚଢ଼େଇଟି ଉଡ଼ି ପାରୁଛି, ଛୋଟ ଚଢ଼େଇଟି ଗୀତ ବୋଲି ପାରୁଛି। They can sing, they can fly. ହେଲା କାହା ଦ୍ୱାରା? କାହାର ବ୍ଲେସ୍ରେ? ଗଡ଼ଙ୍କ ବ୍ଲେସ୍ରେ ସେମାନେ ସବୁ ଉଡ଼ୁଛନ୍ତି ଆଣ୍ଡ ଗୀତ ବୋଲୁଛନ୍ତି। ଇଚ୍ ଲିଟିଲ୍ ଫ୍ଲାୱାର ବ୍ଲୁମିଂ ହେଉଛନ୍ତି ସୁଇଟ୍ ଫ୍ରେଗନେନ୍ସ ସହିତ, ବ୍ୟୁଟିଫୁଲ୍ ପେଟାଲ ସହିତ ଫୁଟୁଛନ୍ତି। ବୁଝିଗଲ ସେକେଣ୍ଡ ଷ୍ଟାଞ୍ଜା? ତ ଏଇ ଲାଇନ୍ଟିକୁ କବି ଡେସ୍କ୍ରାଇବ୍ କଲେ। କେଉଁ ଲାଇନ୍ଟିକୁ ନା ଅଲ୍ କ୍ରିଏଚର୍, ସବୁଗୁଡ଼ିକ କ୍ରିଏଚର୍ର ଛୋଟ କ୍ଷୁଦ୍ର ଭିତରେ ମହାନତା ଥିବା କଥା କବି ଆମକୁ ସେକେଣ୍ଡ ଷ୍ଟାଞ୍ଜାରେ ବର୍ଣ୍ଣନା କରି କହିଲେ। ବୁଝିଗଲ? ଆମେ ଯିବା ଥାର୍ଡ଼ ଷ୍ଟାଞ୍ଜାକୁ। ଦ ଥାର୍ଡ଼ ଷ୍ଟାଞ୍ଜାରେ ଆମେ କାହାର ଏକ୍ଜାମ୍ପଲ୍ ନେବା ନା ଆମେ ଗୋଟେ ଲାଇନ୍କୁ ଆମେ ପୋଏମ୍ରେ ପଢ଼ିଥିଲେ କ'ଣ ନା all thing wise and wonderful. Wise କହିଲେ ଆମେ ମୁଁ ତୁମକୁ କହିଥିଲି ବିଜ୍ଞ, ୱାଣ୍ଡରଫୁଲ୍ କହିଥିଲି ସବୁ କ'ଣ ନା ବିସ୍ମୟକର। ସେଇ ଲାଇନ୍ଟାକୁ ଆମେ କବିତାରେ ଡେସ୍କ୍ରାଇବ୍ କରିଛନ୍ତି। କବିତାରେ କବି ଥାର୍ଡ଼ ଷ୍ଟାଞ୍ଜାରେ, ଏଇ ଷ୍ଟାଞ୍ଜାଟାରେ ଆମେ ପଢ଼ିବା କ'ଣ ନା ସେଇ ଯେଉଁ ଲାଇନ୍ଟା କ'ଣ, କେଉଁ ଲାଇନ୍ଟାକୁ ଆମେ କହିଲେ? ଆଉ ଥରେ କହୁଛି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ଜ୍ଞାନୀ ଏବଂ ବିସ୍ମୟକର, ବିଜ୍ଞ ଏବଂ ବିସ୍ମୟକର ଭାବରେ ସେ ସବୁ ଗୁଡ଼ିକୁ ବନେଇଛନ୍ତି। କ'ଣ ବିଜ୍ଞ ନା, the purple headed mountain, the river running by, the sunset and the morning, the brightness of the sky. ତୁମେ ଦେଖିଥିବ, ଆମେ ଯେତେବେଳେ ଲିଡ଼ିଂରେ ବି ପଢ଼ିକି ଆସିଲେ, କବି ଆମକୁ କହିଲେ କ'ଣ ନା ଆମ ଆରାଉଣ୍ଡରେ, ଆମେ ସରାଉଣ୍ଡିଂରେ ଯେତେ ବି ଆମ ଆରାଉଣ୍ଡ ଚତୁଃପାର୍ଶ୍ୱରେ ଆମେ ସବୁ ବ୍ୟୁଟିଫୁଲ୍ ସିନେରିଓ ଗୁଡ଼ାକୁ ଦେଖୁ, ତା ଦେହରୁ ସବୁଠୁ ବ୍ୟୁଟିଫୁଲ୍ ସିନେରିଓ ସବୁବେଳେ ଆମ ସିନ୍ ଗୋଟେ ପିକ୍ଚରକୁ ଆମେ ଯଦି ନେବା, ତାହେଲେ ଆମେ ବ୍ୟୁଟିଫୁଲ୍ ସିନେରୀ ଆଙ୍କିଲା ବେଳେ ନିଶ୍ଚିନ୍ତ ଭାବେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ କେହି କେବେ ଭୁଲି ପାରିବେନି। ତ ସୂର୍ଯ୍ୟୋଦୟ ହେଉ, ସୂର୍ଯ୍ୟାସ୍ତ ସମୟ ହେଉ, ଇଏ ହେଉଛି ପ୍ରକୃତିର ସବୁଠୁ ମନୋହର ସମୟ, ଆନନ୍ଦଦାୟକ ସମୟ। ସେ ଯେଉଁ ସୁନ୍ଦର ଛବି, ତାହା ସମସ୍ତଙ୍କୁ ଆକର୍ଷଣ କରେ। ତ ସେଇ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ବିଷୟରେ କବି ଡେସ୍କ୍ରାଇବ୍ କରିଛନ୍ତି। କ'ଣ କହିଛନ୍ତି ନା, the purple headed mountain, first line ଦେଖ, ଥାର୍ଡ଼ ଷ୍ଟାଞ୍ଜାର first line, the purple headed mountain. ମାଉଣ୍ଟେନ୍ର colour କିପରି ନା ପର୍ପଲ୍ ହେଡ଼େଡ଼। ପର୍ପଲ୍ ହେଡ଼େଡ଼, ଯଦି ତୁମେ ପର୍ପଲ୍ ହେଡ଼େଡ଼ ନୋଟ୍ ଆଣ୍ଡ ଗ୍ଲୋସରୀ ପାଇବ। ପର୍ପଲ୍ ହେଡ଼େଡ଼ କେତେବେଳେ ପର୍ପଲ୍ ହୁଏ ନା, ତ ପର୍ପଲ୍ ମିନ୍ସ ହେଉଛି ବ୍ଲୁଇସ୍ ରେଡ଼୍, ନୀଳ ରଙ୍ଗର ମିଶା ନାଲି ରଙ୍ଗ, ନାଲି ଏବଂ ନୀଳ ରଙ୍ଗର ମିଶା ଯେଉଁ କଲର୍ଟା ଆସିବ, ଆମେ ତାକୁ ପର୍ପଲ୍ କଲର୍ ବୋଲି କହିବା। ପର୍ପଲ୍ କଲର୍ କେତେବେଳେ ହୁଏ ନା, the ray of the setting sun make the mountain top appear purple. Note and glossary ଲାଇନ୍ଟାକୁ ପଢ଼ିବ। The ray of the setting sun, ସୂର୍ଯ୍ୟାସ୍ତ ସମୟର ଯେଉଁ ସନ୍ଙ୍କର ଯେଉଁ ଆମେ ରେଟା ପାଇବା, ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା ଯେତେବେଳେ ମାଉଣ୍ଟେନ୍ର ଟପ୍ରେ ପଡ଼େ, ସିଏ କେଉଁ ପ୍ରକାର କଲର୍ ନିଏ? ପୋଏଟ୍ କହୁଛନ୍ତି, it look purple colour. ହେଲା, ଏଠି ପର୍ପଲ୍ କଲର୍ଟା ତା ମାଉଣ୍ଟେନ୍ର ହେଡ଼୍ଟା, ଟପ୍ଟା ଆମେ ପର୍ପଲ୍ କଲର୍ ହେଇଯାଉଛି। And the river running by, ନଈଟିଏ ସବୁବେଳେ ବହିଯାଉଛି। ତ ପଢ଼ିବା ଆମେ, ଗୋଟେ ପୋଏମ୍ ଥିଲା ଦ ବ୍ରୁକ୍, ହେଲା, ବା ନଦୀର ଯେତେବେଳେ କାହାଣୀଟି ପଢ଼ିବ, ନଦୀଟି ଅନେକ ବାଧା ବିଘ୍ନ ସବୁ ଏଡ଼େଇ ଅନେକ ଦୂରରୁ ସମୁଦ୍ର ଆଡ଼କୁ ବହିଯାଏ। ସେ ବହୁଥାଏ, କେତେବେଳେ ବି ତା ଗତି ସ୍ଥିର ହୁଏନି, ଅନବରତ ସଦାସର୍ବଦା ବହି ଚାଲିଛି। ହେଲା, ତା ଆଗରେ କେତେ ବ୍ରୁକ୍ର ଯଦି ଆମେ କାହାଣୀ ପଢ଼ିବା, ଆତ୍ମକାହାଣୀ, ଗୋଟେ ଇଂଲିଶର ପୋଏମ୍ ଥିଲା ବ୍ରୁକ୍, ସେଠି ନଈଟି ତାର ଆତ୍ମକାହାଣୀ ବ୍ୟାଖ୍ୟା କରିଥିଲା। ସେ ଆତ୍ମକାହାଣୀ ଭିତରେ ବା ଯଦି ତୁମେ ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ଓଡ଼ିଆ ପୋଏମ୍କୁ ପଳେଇବା, ସେଠି ଆମେ ପଢ଼ିବା ତଟିନୀ ବିଷୟ, ତଟିନୀର ଖେଦ ବିଷୟରେ ପଢ଼ିବା। ତ ନଦୀଟି କ'ଣ କରେ? ଅନବରତ ବହି ଚାଲେ, ତା ବାଧା, ଅନେକ ବାଧା ବିଘ୍ନ ଦେଇ ଅନେକ ସୁଦୂର ପଥ ଅତିକ୍ରମ କରି ସଦାସର୍ବଦା ବହି ଚାଲୁଥାଏ। ଆମେ କେବେ ଭାବିଛେ, ଏ ନଦୀଟିକି ସୃଷ୍ଟି କରିଛି କିଏ? ନଦୀଟି ସବୁବେଳେ କାହିଁକି ବହି ଚାଲିଛି, କେତେବେଳେ କାହିଁକି ସ୍ଥିର ହେଉନି? ନଦୀରେ ଢେଉ ତରଙ୍ଗ ଆଣିଲା କିଏ? ତ ଏସବୁ ବିଷୟରେ ଆମ ମନକୁ ନିଶ୍ଚିନ୍ତ ଭାବରେ ଆମ କବି, ତ କବିଙ୍କର ଲେଖନୀରେ ସବୁବେଳେ ନଦୀଟି ବିଷୟରେ ଲେଖା ପ୍ରକାଶ ପାଏ। ନଦୀ କବିଙ୍କର ଲେଖନୀରେ ନଦୀଟିଏ ସବୁବେଳେ ସ୍ଥାନ ପାଇଛି, ସବୁବେଳେ ମଧ୍ୟ ବହି ଚାଲୁଛି। ତାକୁ ଦେଖିଲେ ଆମକୁ ୱାଣ୍ଡରଫୁଲ୍ ଲାଗେନି? ବିସ୍ମୟକର ହୋଇଯାଉନା? ନଦୀଟିକୁ ସୃଷ୍ଟି କରିଛି କିଏ? ନଦୀ କାହିଁକି ସବୁବେଳେ ବହି ଚାଲିଛି? ନଦୀରେ ଢେଉ ଭରିଲା କିଏ? ଏସବୁ ବିଷୟ। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟୋଦୟ ହେଉଛି, ସୂର୍ଯ୍ୟାସ୍ତ ବି ହେଉଛି। ଗୋଟେ ବି ଦିନ କେଉଁଦିନ ସୂର୍ଯ୍ୟୋଦୟ ଅଟକି ଯାଇନି କି ସୂର୍ଯ୍ୟାସ୍ତ ଅଟକି ଯାଇନି। ହେଲା, ତ ଏସବୁ ଗୁଡ଼ାକ ଅନବରତ ହେଇ ଚାଲିଛି। ପ୍ରକୃତି ନିଜର ସମୟ, ଠିକ୍ ସମୟ ଅନୁସାରେ ନିଜକୁ ବଦଳେଇ ଚାଲିଛି। ସିଜିନ୍ ଚେଞ୍ଜ ହେଉଛି। ସମର ସିଜିନ୍ ଥିଲା, ରେନି ସିଜିନ୍ ଆସୁଛି, ରେନି ସିଜିନ୍ ପରେ ଅଟମ୍ ସିଜିନ୍ ଆସୁଛି, ଅଟମ୍ ସିଜିନ୍ ପରେ ସମର ସିଜିନ୍କୁ ଆମେ ଉପଭୋଗ କରିପାରୁଛେ। ତ ଏଇ ସବୁ ଗୁଡ଼ାକ କଣ୍ଟିନ୍ୟୁଅସଲି ଚାଲିଛି, କେଉଁଠି କେବେ କେହି ସ୍ଥିର ହେଇନି। ତ ଏଇ ପ୍ରୋଭାଇଡ଼େଡ଼ ନେଚର୍ର, ଏଇ ଯେଉଁ ପ୍ରକୃତିର ସୁନ୍ଦର ଆମକୁ ସବୁ ଜିନିଷ ଯୋଗେଇ ଦେଇଛି, ଏସବୁ ଜିନିଷ ଭଗବାନଙ୍କର ଯେଉଁ ସୃଷ୍ଟି, ସେ ୱାଇଜଲି ତିଆରି କରିଛନ୍ତି, ସବୁ ଜ୍ଞାନୀ ଭାବରେ ପୁଟ୍ କରିଛନ୍ତି। All thing he made wisely and wonderful. ବିସ୍ମୟକର ଭାବରେ, ଜ୍ଞାନୀ ଭାବରେ ଏସବୁ ଗୁଡ଼ିକ ତିଆରି କରିଛନ୍ତି। ଭାବୁ ଦେଖିଛ କେବେ ସନସେଟ୍ ଆସିଛି, ତା ପାଖକୁ ପୁଣି ଗୋଟେ ସନସେଟ୍ ଆସିଯାଇଛି, ସନରାଇଜ୍ ମଝିରେ ନାହିଁ, କି ସନରାଇଜ୍ ହେଇଛି, ସନସେଟ୍ ଆଉ ହେଇନି, ଏମିତି କେବେ ନେଚର୍ କରିନି। ତ ଏ ସବୁ ଗୁଡ଼ିକ ସନରାଇଜ୍, ସନସେଟ୍, ରିଭରର ବୋହିଯିବା, ନଦୀଟି ଫ୍ଲୋଇଂ ହେବା, ତ ପକ୍ଷୀମାନଙ୍କର ସାଉଣ୍ଡଟା, ଏ ସବୁ ଗୁଡ଼ିକୁ ଭଗବାନ ୱାଇଜଲି ତିଆରି କରିଛନ୍ତି।
ଆଣ୍ଡ ଆମକୁ ଭାବିଲେ, ଆମେ ଯଦି ଏ ସବୁ ଜିନିଷ ବିଷୟରେ କେବେ ସ୍ଥିର ମନରେ ଭାବିବା, ଆମେ ନିଶ୍ଚିନ୍ତ ଭାବରେ ୱାଣ୍ଡରଫୁଲ୍ ହେଇଯିବା, ବିସ୍ମୟକର ହେଇଯିବା। ତ କବିଙ୍କର ଏ ଲାଇନ୍ଟା, ଯେଉଁ ଲାଇନ୍ଟା ଥିଲା "All thing wise and wonderful", that justified. ତ ସେମିତି ଆମକୁ ଗୋଟେ କଥା କହିଲେ, "The purple headed mountain, the river running by, the sunset and the morning that brightens of the sky." ଆକାଶରେ ଯେତେବେଳେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଏଇଟା ନେଚରର ସବୁଠୁ ଆନନ୍ଦଦାୟକ ସମୟ। That is the perfect period for exercise. That is the perfect period for we enjoy the natures. ହେଲା, ଏଇ ସମୟଟା ଅତି ମାନେ ଭଲ ସମୟଟା, ଯାହାକୁ ଆମେ ପ୍ରକୃତିକୁ ଉପଭୋଗ କରିପାରିବା, ପ୍ରକୃତିରେ କିଛି ସମୟକୁ ଆମେ ବିତେଇ ପାରିବା। ତ ଏଇ ସମୟରେ କ'ଣ ହୁଏ ନା, ନେଚରଟା, ସ୍କାଏଟା ତ ଭଲ ଦେଖାଯାଉଥାଏ। ନେଚରଟା ସେଇ ସମୟରେ ଉପଭୋଗ କରିବାର ସମୟ। ସେଇ ସମୟରେ କବି କହୁଛନ୍ତି, ଆକାଶଟା ବି ବହୁତ କ୍ଲିଅର ଦେଖାଯାଏ, ବ୍ରାଇଟେନ୍ସ ଦେଖାଯାଏ, ଉଜ୍ଜଳ ଦେଖାଯାଏ। ତ sunrise, sunset, that brightens of the sky, river running by, the mountain ଟପ୍ଟା look purple colour. ତ ଜାଣିଲେ ପର୍ପଲ୍ କଲର୍ କେମିତି ହୁଏ ନା, when the setting sun's ray fall in the mountain top, that looks purple color. The mountain head looks purple color. ତ ଆମେ ଆଣ୍ଡ ଏଇ ଥାର୍ଡ଼ ଷ୍ଟାଞ୍ଜାଟାକୁ ବୁଝିଗଲ। ଫୋର୍ଥ ଷ୍ଟାଞ୍ଜାକୁ ଆମେ ଯିବା। The cold wind in the winter, the pleasant summer sun, the ripe fruit in the garden, he made them everyone. The cold wind in the winter. ୱିଣ୍ଟରରେ cold wind ବହେ, ଥଣ୍ଡା ପବନ ବହେ। ଆମେ ତ କୋଲ୍ଡକୁ ଫିଲ୍ କରିପାରୁ। ୱିଣ୍ଟର ଆସିଲେ ଥଣ୍ଡା ଅନୁଭବ କରୁ, ହଟ୍ ଡ୍ରିଙ୍କକୁ ଏନ୍ଜୟ କରୁ, କୋଲ୍ଡ ଥିଙ୍ଗସ୍। ଏଠି ଦୁଇଟା ସିଜିନ୍ କଥା ଇନ୍ the fourth ଷ୍ଟାଞ୍ଜାରେ poet ଦୁଇଟା ସିଜିନ୍କୁ ଡେସ୍କ୍ରାଇବ୍ କଲେ। ଗୋଟେ ସିଜିନ୍ ହେଉଛି ସମର ସିଜିନ୍, ଆଉ ଗୋଟେ ସିଜିନ୍ ହେଉଛି ୱିଣ୍ଟର ସିଜିନ୍। ତ ଆମେ ତୁମକୁ ଆଉ ଥରେ କହୁଛି, ତୁମେ ଏଇ ଲାଇନ୍ଟାକୁ ଦେଖ, ଏବାଉଟ୍ ଦ ପୋଏଟ୍କୁ, ଏବାଉଟ୍ ପୋଏଟ୍କୁ ନଜର ପକା, ଦେଖିବ। ତ ପୋଏମ୍ ଡୁବଲିନରେ ଜନ୍ମଗ୍ରହଣ କରିଥିଲେ, ଆୟରଲାଣ୍ଡ। କେଉଁଠି ନା ଆୟରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଆୟରଲାଣ୍ଡ ମିନ୍ସ କ'ଣ? ଆୟରଲାଣ୍ଡଟା ଗୋଟେ କଣ୍ଟ୍ରି ଯେଉଁଟା କୋଲ୍ଡ କଣ୍ଟ୍ରି ଭାବରେ ଜଣାଯାଏ, ହେଲା, ଦ କୋଲ୍ଡ କଣ୍ଟ୍ରି। ସେଥିପାଇଁ ସେମାନେ କ'ଣ କରନ୍ତି ନା, ସମର ସନ୍ଟା ସେଠି, ସମର ସିଜିନ୍ଟା ବହୁତ ସ୍ୱଳ୍ପ ସମୟ, ଲିମିଟେଡ଼ ପିରିୟଡ଼ ଥାଏ। ତ ସେଥିପାଇଁ ସେ ଗୋଟେ ଲାଇନ୍କୁ ଏଠି କହିଛନ୍ତି, the pleasant summer sun. Summer ସନ୍ଟା ବହୁତ ଉପଭୋଗୀ, ପ୍ଲେଜାଣ୍ଟ, ଆନନ୍ଦ ଦିଏ। The cold wind in the winter, ୱିଣ୍ଟରରେ ଥଣ୍ଡା ପବନ ବହେ। ସମର ସନ୍ ବହୁତ ଆନନ୍ଦଦାୟୀ। ଏବଂ ଆମେ ଜେନେରାଲି ଦେଖୁ, ଦ ସମର ଆସିଲା ମାନେ ବିଭିନ୍ନ ପ୍ରକାର ରାଇପ୍ ଫ୍ରୁଟ୍କୁ ଆମେ ପାଉ। ପ୍ରଚୁର ପରିମାଣରେ ଆମେ ଫ୍ରୁଟ୍କୁ ଏଇ ସମର ସିଜିନ୍ ହିଁ ପାଉ। The ripe fruit in the garden, ଗାର୍ଡ଼େନରେ ଆମେ ରାଇପ୍ ଫ୍ରୁଟ୍ ଗୁଡ଼ିକ ପାଉ। He made them everyone. ଏଠି ହି ପ୍ରୋନାଉନ୍ ଯେଉଁ ୟୁଜ୍ ହେଇଛି, ସେ ଗଡ଼୍ସଙ୍କ ପାଇଁ ୟୁଜ୍ ହେଇଛି, ହେଲା। ସିଏ ଏଇ ସବୁ ଗୁଡ଼ିକୁ କିଏ ତିଆରି କରୁଛନ୍ତି ନା, ଆମେ ପ୍ରଥମରୁ ଆମେ ଗୋଟେ ଲାଇନ୍ରେ ପଢ଼ିଛେ, "Lord God made them all." ଏଠି ସେଇ ଲର୍ଡ଼ ଗଡ଼ଙ୍କ ପାଇଁ ଲାଗିଛି। ଲର୍ଡ଼ ଗଡ଼ଙ୍କ ପାଇଁ ପ୍ରୋନାଉନ୍ ଏଠି କବି ୟୁଜ୍ କରିଛନ୍ତି he. The cold wind in the winter, the pleasant summer sun, ripe fruit in the garden, he made them everyone. ସେ ସମସ୍ତଙ୍କ ପାଇଁ ଲର୍ଡ଼ ଗଡ଼୍ ଏସବୁ ଗୁଡ଼ିକ ତିଆରି କରିଛନ୍ତି। ରାଇପ୍ ଫ୍ରୁଟ୍, ପାଚିଲା ଫଳ ଗୋଟେ ଆମେ ଜେନେରାଲି ଦେଖିଛୁ, ଆମେ ସମର ସିଜିନରେ ଅନେକ ଫଳ ପାଇବା। ଆମେ ପ୍ରଚୁର ପରିମାଣରେ ଫଳ ଏଇ ସମର ସିଜିନରେ ପାଉ। ତ ବୁଝିଗଲ ଫୋର୍ଥ ଷ୍ଟାଞ୍ଜାକୁ? କୋଲ୍ଡ ଦୁଇଟା ସିଜିନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଥିଲା। ପ୍ରଥମଟି କବି ୱିଣ୍ଟରରେ ସେ ଥଣ୍ଡା ପବନ ବହେ ବୋଲି କହିଛନ୍ତି। ତ summer sun pleasant, summer ସୂର୍ଯ୍ୟ, ସମର ସିଜିନ୍, ଖରା ଦିନର, ଗ୍ରୀଷ୍ମ ଦିନର ଖରା ବହୁତ ଆନନ୍ଦଦାୟକ ବୋଲି କବି କହିଛନ୍ତି। କାହିଁକି କହିଛନ୍ତି ନା, ଯଦି ଆମେ ତ ଗ୍ରୀଷ୍ମ ଦିନର ଖରାରେ ଆମେ ଏନ୍ଜୟ ମଧ୍ୟ କରୁ। That is the period of the leisure period. ତୁମେମାନଙ୍କର ଛୁଟି, ସ୍କୁଲ ପିରିୟଡ଼ ଛୁଟି ମିଳେ, ଶ୍ରମିକ କୃଷକମାନଙ୍କର ମଧ୍ୟ କିଛି ସମୟ ଛୁଟି ମିଳେ। ଏମିତିକି ଅଫିସ୍ ଆୱାର ମଧ୍ୟ ହାଫ୍ ଅଫିସ୍ ହୁଏ, ଯାହାଫଳରେ ଆମ ସୂର୍ଯ୍ୟ ଖରାଟା ଅତି ଟାଣ ହୋଇଥାଏ, ସେମାନଙ୍କର ମଧ୍ୟ ହାଫ୍ ପିରିୟଡ଼ ଅଫିସ୍ ହୁଏ। ତ ସମସ୍ତଙ୍କ ପାଇଁ ଗୋଟେ ଲେଜର୍ ପିରିୟଡ଼ ବୋଲି କହିବାକୁ ଗଲେ। ଆଉ ଏଇ ସମର ସିଜନ୍ଟା ବହୁତ ଆନନ୍ଦଦାୟକ, କାହିଁକିନା we get different type of fruit in this seasons, ହେଲା। ତେଣୁ ସମର ସିଜନ୍ରେ ଏ ଦୁଇଟା ଲାଇନ୍କୁ ଭଲ ଭାବେ ବୁଝି ଯାଇଥିବ। Poet belongs to Ireland, so that he says the summer sun is pleasant.
ବଟ୍ ଆମ କଣ୍ଟ୍ରିରେ ସମର ସନ୍ ଯେତେ ଆମକୁ ପ୍ଲେଜାଣ୍ଟ ଲାଗେନି, ସେତେ ଆମକୁ ଡିଫିକଲ୍ଟ ପିରିୟଡ଼ ଭଳି ଲାଗେ। କିନ୍ତୁ ଆମକୁ ବେଶୀ ଉପଭୋଗ କାହିଁକି, କ'ଣ କ'ଣ ଆମେ ଉପଭୋଗ କରୁ ଏଇ ସମର ସିଜନରେ? କ'ଣ ନା ଆମକୁ ପ୍ରଚୁର ପରିମାଣରେ ଆମେ ପ୍ଲେଣ୍ଟି ଅଫ୍ ଫ୍ରୁଟ୍ ପାଉ। ତ ଫାଇଭ୍ ଷ୍ଟାଞ୍ଜାକୁ ଯିବା। The tall tree in the green wood, the meadows where we play, the rushes by the water we gathered every day. The tall tree, ଯଦି ନେଚୁରାଲ୍ ସିନେରିଓ ଅଫ୍ ଦୂରରୁ କେବେ ରାସ୍ତାରେ ଯାଉଥିବ, ବାଟରେ ଦୂରରେ ଟିକେ ପାହାଡ଼ଟେ ଥିବ, ସେଠି ତ ଜଙ୍ଗଲଟେ ଥିବ, ସେଠି ଡେଙ୍ଗା ଡେଙ୍ଗା ଗଛର ସିନେରିଓକୁ ତୁମେ ଦେଖିପାରିବ। ତ ଟଲ୍ ଟ୍ରି, ଗ୍ରୀନ୍ ଉଡ୍, ଘଞ୍ଚ ଜଙ୍ଗଲରେ ଆମେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକୁ ଦେଖିବା। ମିଡୋ, ମିଡୋଟା ଆମ ସମସ୍ତଙ୍କ ପାଇଁ ୟୁଜଫୁଲ୍। ମିଡୋଟା ଆମେ ପୁରା ସମସ୍ତଙ୍କ ପାଇଁ ଦରକାରୀ। ଆମେ ପିଲାମାନେ କ'ଣ କରନ୍ତି ନା ମିଡୋରେ ଖେଳନ୍ତି। ଆଫ୍ଟରନୁନ୍ ପିରିୟଡ଼ରେ ମିଡୋ ଏକ୍ସରସାଇଜ୍ ପାଇଁ ହେଉ ବା ମର୍ଣ୍ଣିଂ ପିରିୟଡ଼ରେ ଲୋକମାନେ ଏକ୍ସରସାଇଜ୍ ପାଇଁ ମିଡୋକୁ ବି ୟୁଜ୍ କରନ୍ତି। Open grassland area, there we get fresh air. ଆମେ ସେଠି ଏୟାର ପାଉ। So that is a good place for exercise, for playing children. ତ ସେଇଠି କଥା କୁହାହେଇଛି ମିଡୋଜ୍ ହ୍ୱେର୍ we play. ତ ମିଡୋଟା ଆମ ପାଇଁ ଗୋଟେ nature provided beautiful place that very useful to exercise. The rushes by the water we gathered every day. ଯଦି ଆମେ ନଈଟିର ଚିତ୍ର ଆଙ୍କିବ, ଆମେ ରସେସ୍ ଗୁଡ଼ାକୁ ଆଙ୍କିବା ପାଇଁ ଜମା ବି ଭୁଲିବାନି। ନଦୀ କୂଳ ମାନେ ରସେସ୍ ଥିବ, ବୁଦାଳିଆ ଘାସ ଥିବ, ଯାହାକୁ ଆମେ କାଶତଣ୍ଡି ଫୁଲ ବୋଲି ଆମ ଓଡ଼ିଆ କବିତାରେ ମଧ୍ୟ ବ୍ୟାଖ୍ୟା କରାଯାଏ। ତ ଟଲ୍ ଟ୍ରି, ଆମେ ଯଦି ଗ୍ରୀନ୍ ଉଡ଼୍ର ଚିତ୍ର ପାଇବା, ତାହେଲେ ସେଠି ଟଲ୍ ଟ୍ରିକୁ ଯେମିତି ପାଇବା, ସେମିତି ୱାଟର୍ ପାଇଲେ ଆମେ ରସେସ୍ ପାଇବା, ବୁଦାଳିଆ ଘାସ ପାଇବା। ଏସବୁ ଦୁଇଟା ଜିନିଷ ଆମକୁ ଭେରି ୟୁଜଫୁଲ୍ ଲାଗେ ଆଣ୍ଡ ସବୁଠୁ ବେଶୀ ମଧ୍ୟ କ'ଣ ନା ଆମକୁ ଆନନ୍ଦ ଦିଏ। ଆମେ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ଆମେ ଡେଙ୍ଗା ଗଛ ଗୁଡ଼ିକୁ ଦେଖୁ, ମିଡୋ ଯେଉଁଠାରେ ଆମେ ଖେଳୁ, ନଦୀ କୂଳ ଯେଉଁଠି ରସେସ୍ ଗୁଡ଼ିକ ବଢ଼ିଥାନ୍ତି, ସେଇ ରସେସ୍ ଗୁଡ଼ାକୁ ଆମେ କଲେକ୍ଟ କରୁ। କଲେକ୍ଟ କରୁ କ'ଣ ପାଇଁ ନା ମ୍ୟାଟ୍ ବୁଣିବା ପାଇଁ ଆଉ ବାସ୍କେଟ୍ ବୁଣିବା ପାଇଁ, ମେଡ଼୍ କରିବା ପାଇଁ ଆମେ ସେ ରସେସ୍ ଗୁଡ଼ାକୁ କଲେକ୍ଟ କରୁ। ତ ଏ ସବୁ ଗୁଡ଼ିକ କବି କ'ଣ କଲେ ନା ବିଭିନ୍ନ ପ୍ରକାର ନେଚୁରାଲ୍ ସିନେରିଓ କଥାକୁ ଡେସ୍କ୍ରାଇବ୍ କଲେ। ଶେଷକୁ ଆମକୁ ପୁଣି ଆମ ନିଜ ପାଖକୁ ଆମକୁ ଫେରେଇ ଆଣିଲେ। କହିଲେ, ଦେଖ, ତୁମକୁ ଏ ସବୁ ଗୁଡ଼ିକ କିଏ ବନେଇଛନ୍ତି? ଭଗବାନ ବନେଇଛନ୍ତି, କ୍ରିଏଟେଡ଼୍ ବାଇ ଗଡ଼୍। ସିଏ ମଧ୍ୟ ଆମକୁ କ'ଣ ଦେଇଛନ୍ତି ନା ଆମ ବଡି ପାର୍ଟରେ କ'ଣ ଦେଇଛନ୍ତି ନା ଏ ସବୁ ଜିନିଷ ବନେଇ ସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସିଏ ଦେଇଛନ୍ତି କ'ଣ? That is ଆମର ଆଇ ଗୁଡ଼ିକ, ଆଖି ଗୁଡ଼ିକ। ଏ ସବୁ ଗୁଡ଼ିକ, He gave us eye to see them. ସେ ସମସ୍ତଙ୍କୁ ଦେଖିବା ପାଇଁ ଭଗବାନ ଆମକୁ ଆଇ ଦେଇଛନ୍ତି। ଲିପ୍ସ ଦେଇଛନ୍ତି, we might tail, ଆମକୁ କଥା କହିବା ପାଇଁ ଶକ୍ତି ଦେଇଛନ୍ତି, ମାଇଟ୍ ଦେଇଛନ୍ତି। ଆମେ କ'ଣ କହିବା ନା how great is God Almighty. କିପରି ଭଗବାନ ସର୍ବଶକ୍ତିମାନ ଏ ସବୁଗୁଡ଼ିକ ଭଲ ଭାବରେ, ସ୍ପଷ୍ଟ ଭାବରେ ବନେଇ ପାରିଛନ୍ତି। ଆଉ ମଧ୍ୟ ଆମକୁ ବିସ୍ମୟ କରି କହିଛନ୍ତି, how great is God Almighty who has made all this thing well. Well, ଭଲ ଭାବରେ, ଅଲ୍ is well, ସବୁଗୁଡ଼ିକ ଠିକ୍ ଅଛି। ଆମେ କାହା ପାଖ କାହାରି ଭିତରେ ଆମେ ଯଦି କହିବା elephant size is so big, ତାହେଲେ ତ ସେ ସବୁ ଜିନିଷ ଡେଷ୍ଟ୍ରୟ କରିଦେଇଥାନ୍ତା ପ୍ରକୃତିରୁ। କିନ୍ତୁ ଭଗବାନ ତାକୁ କ'ଣ ଦେଇଛନ୍ତି? Their eyes are very small. ତ ଭଗବାନ ତାହେଲେ ହର୍ସେସ୍ ପାଖକୁ ଯିବା। ହର୍ସେସ୍ ପାୱାର କହିଲେ ତ ଏଇଟା ଗୋଟେ କମ୍ପାରିଜନ୍ ଆସିଗଲା। ତ ତା ପାଖରେ ଆମକୁ କୌଣସି ଜିନିଷର ପାୱାରକୁ ଡେସ୍କ୍ରାଇବ୍ କଲାବେଳେ ଆମେ କହୁଛେ ହର୍ସେସ୍ ପାୱାର। କିନ୍ତୁ ଭଗବାନ କେବେ ତୁମେ ଭାବ, ଯାହା ପାଖରେ ଏତେ ପାୱାର ଦେଇଛନ୍ତି, ତାକୁ ହର୍ନସ୍ ଦେଇନାହାନ୍ତି, ଶିଙ୍ଗ ଦେଇନାହାନ୍ତି। ତ ସବୁ ଜିନିଷ ଭଲ ଭାବରେ, ୱେଲ୍, ଠିକ୍ ଭାବରେ, ଅଲ୍ is well, ସବୁଗୁଡ଼ିକ ଠିକ୍ ଅଛି। ଆମେ ତା ଭିତରେ କାହାରି ଭିତରେ ଫଲ୍ଟ ବାହାର କରିପାରିବାନି। ତ all is well, all thing bright and beautiful, all wise and wonderful, or great or small, ଏ ସବୁଗୁଡ଼ିକ created by God. The God is Almighty. ସେ ହେଉଛନ୍ତି ସର୍ବଶକ୍ତିମାନ। ସେ ମଧ୍ୟ ଆମକୁ ଫାଇଭଟା ସେନ୍ସ ଅର୍ଗାନ୍ ଦେଇଛନ୍ତି ସେ ସବୁଗୁଡ଼ିକ ଦେଖିବା ପାଇଁ। ତ ମୁଁ ଆଶା କରୁଛି ତୁମ କବିତାଟି ଭଲ ଭାବରେ ବୁଝି ଯାଇଥିବ। କବିତା ଯଦି ଭଲ ଭାବରେ ବୁଝି ଯାଇଛ, ତୁମେ ଆମକୁ ମୋତେ କମେଣ୍ଟସ୍ କରିବ। ଆର ୱାର୍ଡ଼ ନୋଟ୍ ଗୁଡ଼ିକ, ହାର୍ଡ଼ ୱାର୍ଡ଼ ଗୁଡ଼ିକ, କୋଶ୍ଚିନ୍ ଆନ୍ସର୍ ପାଇଁ ବା କବିତାରେ ଯଦି କିଛି ଭୁଲ ରହିଯାଇଛି ସେ ବିଷୟରେ ଜଣାଇବା ପାଇଁ ତୁମକୁ କମେଣ୍ଟ କରିବାକୁ ପଡ଼ିବ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ପଡ଼ିବ।